ଯାଜପୁରରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆକସ୍ମିକ ଅଗ୍ନିକାଣ୍ଡ କିମ୍ବା କୌଣସି ଦୁର୍ଘଟଣା ଜନିତ ପରିସ୍ଥିତିର ମୁକାବିଲା ନିମନ୍ତେ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ, ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ଏଠାରେ ଆୟୋଜିତ ହୋଇଥିଲା। ଏହି ମକଡ୍ରିଲ କାର୍ଯ୍ୟକ୍ରମରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ସାମିଲ ହୋଇଥିଲେ। ଏଠାରେ ବିଭିନ୍ନ ସମୟରେ କିଭଳି ଆକସ୍ମିକ ଅଗ୍ନିକାଣ୍ଡ ଓ ଦୁର୍ଘଟଣା ଜନିତ ପରିସ୍ଥିତିର ମୁକାବିଲା କରାଯିବ, ସେ ନେଇ ତାଲିମ ଦିଆଯାଇଥିଲା। ଏଭଳି ସ୍ଥିତିରେ କୌଣସି ଗୁଜବକୁ ବିଶ୍ୱାସ ନ କରି ଧୈର୍ଯ୍ୟର ସହିତ ଏହାର ମୁକାବିଲା କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁରରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପୃଷ୍ଟି, ସ୍ଥାନୀୟ ଅଗ୍ନିଶମ ବିଭାଗର ଅଧିକାରୀ ସୌରଭ କୁମାର ରାଉତ ପ୍ରମୁଖ ଯୋଗଦେଇ କିପରି କୌଣସି ବି ପରିସ୍ଥିତିକୁ ଧୈର୍ଯ୍ୟ ଏବଂ ସାବଧାନତାର ସହିତ ମୁକାବିଲା କରାଯାଇପାରିବ, ପ୍ରଶିକ୍ଷକମାନେ ସେ ସମ୍ପର୍କରେ ମତ ଦେଇଥିଲେ।